ଶ୍ରୀମନ୍ଦିର ଆନନ୍ଦ ବଜାରରୁ ହଟିଲା ଅବଢ଼ା ଦର ତାଲିକା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅବଢ଼ା ଦର ତାଲିକା ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମୋଦନରେ ଏହି ରେଟ୍ ଚାର୍ଟ ଲାଗିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ଏପରିକି ଏନେଇ ସେ ଜାଣିନଥିବା କହିଛନ୍ତି। ଏବେ ଲଗାଯାଇଥିବା ଅବଢ଼ା ଦର ତାଲିକାକୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରିଚାଳନା କମିଟିର ଦର ଧାର୍ଯ୍ୟ ପରେ ନୂଆ ଦର ତାଲିକା ଲାଗିବ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ଓ ଆନନ୍ଦବଜାର ଶୃଙ୍ଖଳା କମିଟିର ନିଷ୍ପତ୍ତି ଅନୁସାରେ ଏହି ତାଲିକା ଲଗାଯାଇଥିଲା। ଆନନ୍ଦବଜାରରେ ଶ୍ରଦ୍ଧାଳୁଙ୍କୁ ମହାପ୍ରସାଦ ବିକ୍ରି ବେଳେ ସେବାୟତମାନେ ମନ ଇଚ୍ଛା ଟଙ୍କା ନେଉଥିବା ଅଭିଯୋଗ ହେଉଥିଲା।
ମୁଁ ସେଟା କହିବିନି, କାରଣ ଆମେ ସେଟା ଅଫିସିଆଲି କିଛି ଅନୁମୋଦନ କରିନୁ ଏବେ ଯାଏଁ। ସିଏ ଲଗେଇଥିବ କିଏ ସେ ନିଯୋଗ ତ। ହଁ, ସେଟା ଆମେ ଲଗେଇଛୁ ସେଟା, କିନ୍ତୁ ଆମେ ଏଇଟା ଗୋଟେ ଆମର ଫାର୍ଷ୍ଟ ଟାଇମ୍ ମୁଁ କହିଦେଉଛି, ଏଇଟା ଏବେ ଅଫିସିଆଲି ଆମେ ତାକୁ କମ୍ୟୁନିକେଟ୍ କରିନୁ। ସିଏ ଗୋଟେ କରିକି ସୁଆର ମହାସୁଆର ନିଯୋଗରୁ ଦେଇଛନ୍ତି ନା, ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଅନୁମୋଦନ କରିନି କି ଏଇଟା ମ୍ୟାନେଜିଂ କମିଟି ଏବେ ଯାଏଁ ଅନୁମୋଦନ କରିନି। ନାଇଁ, ସେଟା ସେ ଦେଇଥିଲେ, ମୁଁ ତ I have not approved it. You don't, I tell you, if it has been put, it should be removed, କାରଣ I have not approved it, nor managing committee after. ସେଇଟା ମୁଁ ତ କହିଦେଉଛି, କିଏ ଲଗେଇଛି ଯଦି ଭୁଲରେ, that should be removed immediately. ନାଇଁ, ସେଟା କେହି ତ ଆପ୍ରୁଭ୍ କରିନାହାନ୍ତି। Who has put that? କେହି ତ କହିନାହାନ୍ତି। ହଁ, ସେ ସବୁ ଯାକ ସେଇ ରେଗୁଲେସନରେ ଟ୍ୟାକେଲ୍ ହେବ। ଯିଏ ବାସି ଅବଢ଼ା ବିକ୍ରି କରୁଥିବ, he will lose his job, that's. ତେଣୁ ବ୍ୟସ୍ତ ହୁଅନ୍ତୁ। ମୁଁ ସେଟା କହିବିନି, ସେଟା ତାଙ୍କୁ ପଚାରିବେ। His observation, I should.